Dear friends, welcome. ପ୍ରିୟ ସାଙ୍ଗମାନେ, ଆଜି ଆମେ ଇଂଲିଶରେ କମାଣ୍ଡସ୍ ଆଣ୍ଡ ରିକ୍ୱେଷ୍ଟ ଏଗୁଡ଼ା ଆମେ ଆଜି ବ୍ୟବହାର ଶିଖିବା। ତା ସହିତ ଆମେ me, him, her, us, them ବ୍ୟବହାର ଶିଖିବା। କମ୍, ଗୋ ଏଗୁଡ଼ା ମଧ୍ୟ ଇଂଲିଶରେ ବ୍ୟବହାର କେମିତି ହେଉଛି, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା ଆଉ ବହୁତ କିଛି ଶିଖିବା। ସ୍ପିକିଂ ଶିଖିବା। ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କେମିତି ହେଉଛି, ଓଡ଼ିଆରୁ ଇଂଲିଶ କେମିତି ଟ୍ରାନ୍ସଲେସନ୍ ହେଉଛି, ଆମେ ଶିଖିବା। ଇଂଲିଶରେ ଆମେ ଯଦି ଠିକ୍ ଭାବରେ ନ ଶିଖିବା, ନ ଜାଣିବା, ତାହେଲେ ଆମର ଇଂଲିଶରେ ଆଚିଭମେଣ୍ଟ, ଆମର ଇଂଲିଶରେ ଯେଉଁ ଲକ୍ଷ୍ୟ ରହିଛି, ଆମେ ପୂରଣ କରିପାରିବା ନାହିଁ। ତେଣୁ ସେଥିପାଇଁ ଆମେ ଇଂଲିଶକୁ ଭଲ ଭାବରେ ଜାଣିବା ଉଚିତ। ଏ ପିକ୍ଚର ଦେଖ। ଏ ମା ତା ପିଲାକୁ ଡାକୁଛି, "Come, come, come." କମ୍ ମାନେ ଆସେ, ମୋ ପାଖକୁ ଆସେ। କମ୍। ଏ ମା, ତା ମା ଡାକୁଛି ତା ପିଲାକୁ, କମ୍, ଏଇଠିକି ଆସେ। ଇଏ ଆକୁ ଡାକୁଛି, କମ୍, ଆସେ। ପୁଣି କହୁଛି, ତା ମା ବି କହୁଛି, ଗୋ ମାନେ ଯା, ଗୋ ମାନେ ଯା। ସେଭଳି ଆମର କେତେକ ସେଣ୍ଟେନ୍ସ ଅଛି, ଆମେ ଦେଖିବା। ଏଠାକୁ ଆସ। ଏଠାକୁ ଆସ ଇଂଲିଶରେ କ'ଣ ହେବ? Come here, come here. ପୁଣି କହୁଛି, ସେଠାକୁ ଯାଅ, Go there. ଗୋ ମାନେ ଯାଅ, there ମାନେ ସେଠାକୁ ହେଲା। ପିଲାମାନେ ବସି ପଡ଼। ପିଲାମାନେ ବସି ପଡ଼। Children, sit down. ଓଡ଼ିଆରେ ହେଲା ପିଲାମାନେ ବସି ପଡ଼। ଓଡ଼ିଆରେ ହେଲା ପିଲାମାନେ ବସି ପଡ଼। ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେଉଛି? Children, sit down. ତୁମର ବହି ଗୁଡ଼ିକ ଖୋଲ। ତୁମର ବହି ଗୁଡ଼ିକ ଖୋଲ। ଏଠି କମାଣ୍ଡ ହେଲା। କମାଣ୍ଡ ମାନେ ଆପଣଙ୍କୁ ଟିଚର ଯଦି କହିଲେ, ବହି ଗୁଡ଼ିକ ଖୋଲରେ ପିଲାମାନେ, ସେଟା ଗୋଟେ କମାଣ୍ଡ ହେଲା, ଆଦେଶ ଦିଆଗଲା, ହେଲା କି? ତାହେଲେ ତୁମର ବହି ଗୁଡ଼ିକୁ ଖୋଲ, Open your books. ଏଇଟା ଗୋଟେ କମାଣ୍ଡ ହେଲା। ରିକ୍ୱେଷ୍ଟ କେଉଁଠି ଲାଗୁଛି ନା, ଯେଉଁଠି ଆମେ ରିକ୍ୱେଷ୍ଟ କରୁଛେ, ମାନେ ରିକ୍ୱେଷ୍ଟ କରୁଛେ ଯେ "Please write your name on the background black board." ହେଲା, ଏଠି ରିକ୍ୱେଷ୍ଟ କରୁଛେ, ଅନୁରୋଧ କରୁଛେ, ଅନୁରୋଧ କରୁଛେ। ଅନୁରୋଧ କଲେ ଆମକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ୁଛି, କମାଣ୍ଡ କ୍ଷେତ୍ରରେ, କମାଣ୍ଡସ୍ କ୍ଷେତ୍ରରେ କେମିତି ଟ୍ରାନ୍ସଲେଟ୍ କରିବାକୁ ପଡ଼ୁଛି English to Odia, Odia to English, ଆମେ ସେ ବିଷୟରେ ଜାଣିବା ଉଚିତ। ହେଲା, ତାହେଲେ ଏଠି ପିଲାମାନେ ବସି ପଡ଼, ପିଲାମାନେ ବସି ପଡ଼। ତାହେଲେ ଟିଚର କମାଣ୍ଡ କଲେ, କମାଣ୍ଡ ଦେଲେ ତୁମକୁ ଯେ ପିଲାମାନେ ବସି ପଡ଼। ଆମେ ଓଡ଼ିଆରେ କ'ଣ କରିବା ନା, Children, sit down. ଇଂଲିଶରେ ହେଲା "Children, sit down." ଓଡ଼ିଆରେ ହେଲା ପିଲାମାନେ ବସି ପଡ଼। ତୁମର ବହି ଗୁଡ଼ିକ ଖୋଲ। ତୁମର ବହି ଗୁଡ଼ିକ ଖୋଲ। ଏଇଟା ହେଲା command, Open your books, open your books. ବିଜନ, ଏହି ବହିଟି ନିଅ ଓ ପଢ଼। ବିଜନ ଜଣଙ୍କ ନାଁ। ହଁ, ତାକୁ କମାଣ୍ଡ କରାହେଉଛି, ଆଦେଶ ଦିଆଯାଉଛି, ବିଜନ, ଏ ବହିଟି ନିଅ ଓ ପଢ଼। କମାଣ୍ଡ କରାଗଲା। Bijan, take this book and read it. ଇଂଲିଶରେ ହେଲା। ପୁଣି ହେଲା, ତୁମ ନାଁ କଳାପଟାରେ ଲେଖ। ଟିଚର କହିଲେ, ତୁମମାନଙ୍କୁ କହିଲେ ଟିଚର ଯେ ତୁମ ନାଁ କଳାପଟାରେ ଲେଖ। ଏଇଟା କମାଣ୍ଡ ହେଲା। ଏଠି ରିକ୍ୱେଷ୍ଟ କରାଗଲା, ତୁମ ନାଁ କଳାପଟାରେ ଲେଖ। ହଁ, Please write your name on the blackboard. ହେଲା, ଏଇଟା ରିକ୍ୱେଷ୍ଟ ହେଲା। ନମିତା, ଠିଆ ହୁଅ। ନମିତା, ଠିଆ ହୁଅ। ଏଠି କମାଣ୍ଡ କରାଗଲା, Namita, stand up. ଏଠି ପ୍ଲିଜ୍ ଯେଉଁଠି ଲାଗିଲା, ସେଟା ହେଲା ରିକ୍ୱେଷ୍ଟ। ଏଠି କମାଣ୍ଡ କେମିତି କରାହେଇଛି ଦେଖ। ନମିତା, ଠିଆ ହୁଅ। ନମିତା, ଠିଆ ହୁଅ। Namita, stand up. ଇଂଲିଶରେ ହେଲା "Namita, stand up." ଓଡ଼ିଆରେ ହେଲା ନମିତା, ଠିଆ ହୁଅ। ଇଂଲିଶରେ ହେଲା "Namita, stand up." ହେଲା ପିଲାମାନେ, ଏଇଭଳି ରିପିଟେଡ଼ଲି କହିଲେ, ଲେଖିଲେ ଏସବୁ ପ୍ରାକ୍ଟିସ୍ ହେବ, ମନେ ରହିବ। ଇଂଲିଶ କିଛି କଷ୍ଟିଆ ପାଠ ନୁହଁ। ଆମେ ବାରମ୍ବାର ଲେଖିଲେ, କହିଲେ, ପଢ଼ିଲେ ଏସବୁ ମନେ ରହିଯିବ। ଆମକୁ ଧୀରେ ଧୀରେ ସବୁ ଜିନିଷ ଇଂଲିଶରେ ସହଜ ହେବ। ହେଲା ପିଲାମାନେ, ବୁଝିପାରୁଛ? ସେମାନଙ୍କୁ ଡାକ।
କମାଣ୍ଡ କରାଗଲା, ସେମାନଙ୍କୁ ଡାକ, ଏଇଟା କମାଣ୍ଡ କରାଗଲା। Call them, call them. Them ହେଲା ସେମାନେ, ସେମାନେ। କଲ୍ ଦେମ୍, ସେମାନଙ୍କୁ ଡାକ। ଓଡ଼ିଆରେ ହେଲା ସେମାନଙ୍କୁ ଡାକ, ଇଂଲିଶରେ ହେଲା କଲ୍ ଦେମ୍। ପ୍ରୀତି, ଗୀତଟିଏ ଗାଅ। ପ୍ରୀତି ହେଲା ଜଣଙ୍କ ନାଁ। ତାକୁ କୁହାଗଲା, କମାଣ୍ଡ କରାଗଲା ଯେ ପ୍ରୀତି, ଗୀତଟିଏ ଗାଅ। Preeti, sing a song please. ତାହେଲେ ଏଠି ରିକ୍ୱେଷ୍ଟ କରାଗଲା। ପ୍ଲିଜ୍ ଲାଗିଲା ମାନେ ରିକ୍ୱେଷ୍ଟ କରାଗଲା, ଅନୁରୋଧ କରାଗଲା। ପ୍ରୀତି, ଗୀତଟିଏ ଗାଅ। ତା ସାଙ୍ଗ କିଏ କହିଲେ କି କିଏ ବି କହିଲେ, ତାକୁ ରିକ୍ୱେଷ୍ଟ କଲେ, ପ୍ରୀତି, ଗୀତଟିଏ ଗାଅ। ଓଡ଼ିଆରେ ହେଲା। ଇଂଲିଶରେ କ'ଣ ହେଲା? Preeti, sing a song please. ହେଲା ପିଲାମାନେ, ବୁଝିପାରିଲ? ଯେଉଁଟା ଆମେ ବାରମ୍ବାର ଲେଖିଲେ, ପଢ଼ିଲେ ଏସବୁ ଅଭ୍ୟାସ ହେବ। ଇଂଲିଶ କିଛି କଷ୍ଟିଆ ପାଠ ନୁହଁ। ସାହସ ସହକାରେ ମାଡ଼ି ଚାଲିଲେ ହେଇଯିବ ସବୁ ଠିକ୍। ତାପରେ ଆସିଲା ଆମ କଥା ଶୁଣ। ଆମ କଥା ଶୁଣ। Listen to us, listen to us. ଗପଟିଏ କହ। Tell a story. ହେଲା। ଏ ପିଠାଟି ଖାଅ। Eat this cake, eat this cake. ତାକୁ ଚାହଁ। Look at him or her. Her ହେଲେ ଯଦି ସ୍ତ୍ରୀଲିଙ୍ଗରେ ହେଇଥିବ, ଝିଅ ପିଲା ହେଇଥିବ କିମ୍ବା ସ୍ତ୍ରୀ ଲୋକ ହେଇଥିବ, ତାହେଲେ ହାର ଲାଗିବ। ଯଦି ପୁରୁଷ ହେଇଥିବ, ତାହେଲେ ହିମ୍ ଲାଗିବ। ହେଲା। Look at him or her. ପିଲାମାନେ, ବାହାରକୁ ଯାଅ ଓ ଖେଳ। ଏଠି କମାଣ୍ଡ କରାଗଲା। Children, go out and play. ଛେଳି ଛୁଆଟିକୁ ଦେଖ। ଇଂଲିଶରେ କଲେ କ'ଣ ହେବ? Look at the kid, look at the kid. ମେଣ୍ଢା ଛୁଆଟିକୁ ରଖ। Keep the lamb, keep the lamb. ଝରକା ଗୁଡ଼ିକ ବନ୍ଦ ଅଛି, ଖୋଲିଦିଅ। The windows are closed, open them. The windows are closed, open them. ମୋତେ କ୍ଷମା କର। ମୋତେ କ୍ଷମା କର। Excuse me, excuse me. ମୋତେ କ୍ଷମା କର। ଭଗବାନ ଆମକୁ ରକ୍ଷା କର। ହଁ, କୌଣସି ବିପଦରେ ଆମେ ପଡ଼ିଯାଇଛନ୍ତି, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛେ, ଭଗବାନ ଆମକୁ ରକ୍ଷା କର, ଆମକୁ ଏଇ ବିପଦରୁ ରକ୍ଷା କର। ତାର ଓଡ଼ିଆ କ'ଣ ହେବ? ଓଡ଼ିଆ ହେଲା କ'ଣ? ଭଗବାନ ଆମକୁ ରକ୍ଷା କର।